ପିସିସି ପ୍ରେସିଡେଣ୍ଟ ଟାଇମ୍ ଦେଇଥିଲେ, 15 ତାରିଖ ଫାଇନାଲ ହେଇଥିଲା। ତାପରେ ସେ ମିଡିଆରେ ବାଇଟ୍ ଦେଲେ, ଆପଣ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ, ଆଉ ଗୋଟେ ଡେଟ୍ କରାଯିବ। ମୁଁ କହିଲି, ଯେହେତୁ ଡେଟ୍ ହେଇଛି ଫାଇନାଲ, ଏଇଟା କମ୍ପ୍ରମାଇଜ କରାଯିବ ନାହିଁ। ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କିଏ କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ମିଶି ସେ ଡେଟ୍ଟା ଚେଞ୍ଜ କରାଗଲା। ସେଥିପାଇଁ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିছে ଏଠିକି? ମୁଁ ସିଏ ନ ମିଶିବେ, ସିଏ ନ ରହିବେ, ଅଲଗା କୋଉ ଲିଡର ରହିକି ବି ମିଶେଇ ପାରିଥାନ୍ତେ। ତାଲା କାହିଁ ପଡ଼ିଲା ସେ ପଚାରି କହିପାରିବେ, ସେ କାହିଁ କରୁଛନ୍ତି କି କ'ଣ ଚାହୁଁଛନ୍ତି। ଷଡ଼ଯନ୍ତ୍ର କିଏ କରିବେ? ଶୁଣନ୍ତୁ, ଘରର ମୁରବୀ ଯଦି ଠିକ୍ ଥବ, ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ, ତାହେଲେ ସେ ପିଅନଟା ଯାହା ଅବସ୍ଥା ହବ ଜାଣିଥିବେ। କଂଗ୍ରେସ ଭୟ, କଂଗ୍ରେସ ଦଳ, ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କୋଉ ଦଳ ନାହିଁ, ଆମ ପରିବାର କଂଗ୍ରେସ। କଂଗ୍ରେସ କଣ ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ, ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କଣ ଅସୁବିଧା ମୁଁ କହିପାରିବି? ଭକ୍ତ ଦାସ ନିଜେ କହିଥିଲେ, ସେ କହିଲେ ତମେ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣା ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ। ନା, ମୁଁ ତ ଯିବି ସେଠିକି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି, ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ। ସିଏ କଣ? ମୁଁ ଆପଣଙ୍କୁ କହୁଛି, ଏଇଠି ଏଇ କଂଗ୍ରେସ ଭବନ ଭିତରେ ପଶିବି ଆଉ ଏଇ କଂଗ୍ରେସ ଭବନ ପଶିକି ରାଜନୀତି କରିବି।